ଏଇଟା।
ଏ ମା, ଇଏ କୋଉଳ?
ଦେଖିଏ ନା, ଦେଖିଏ ନା ଟିକେ। ତୋ ପାଇଁ ଦେ କେତେ ପରିଶ୍ରମ କରି ବାପା ମାନେ ସବୁ ଝୁଲଣା ବନଉଛନ୍ତି, କଣ କହିବେ ସେଇ ଖୁସିରେ?
ରୁନା ଦି ପାଇଁ, ରୁନା ଦି ଲାଷ୍ଟ ନା ପାଇଁ।
ଲାଷ୍ଟ ରଜ ପାଇଁ।
ବୁଲିକି ଯିବ ବୋଲି।
ହଁ, ମାନେ ଟିକେ କହିଲି ଯେମିତି ରୁନା ଦେଇ ଛାଡ଼ିକି ପଳେଇବା କଥା, ମାନେ ଏତିକି କହିଲା ବେଳେ ଦେଖନ୍ତୁ ମାମୁନର ଲୁହ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ଧନକୁ ଆଣିବା ପାଇଁ। ଆଉ ଭଣଜା ଭଣିଜୀ ସମସ୍ତେ ଆସିବେ, ଭଉଣୀ ଭିଣେଇ ଆଙ୍କେ ସମସ୍ତେ। ଆଉ ଜଣେ ଦେଖନ୍ତୁ, ସକାଳୁ ଜଣେ ଭକ୍ତ ଆସି ପହଞ୍ଚି ସାରିଲେଣି ଦେବା ପାଇଁ ନଡ଼ିଆ ମା ତାରିଣୀଙ୍କ ପାଖକୁ। ତ ତାରିଣୀଙ୍କ ନଡ଼ିଆ, ତ ତାରିଣୀ ନଡ଼ିଆ ବର୍ତ୍ତମାନ ଆସିଗଲା। ଆଉ ଗୋଟେ କଥା ଯେ ଇଏ ହେଉଛି ସେଇ ନଡ଼ିଆ ଯୋଉ ଛାତ ପଡୁଥିଲା ଯୋଉଦିନ, ନଡ଼ିଆ ବାନ୍ଧିଲା ପରେ ବର୍ଷା ହେଇନଥିଲା ନା କଣ? କଟକ ଆସି ମୁଁ ପହଞ୍ଚିଗଲି। ତ ବର୍ତ୍ତମାନ ଗୋଟେ ଜାଗାରେ ଆମର ମିଳିଲା ପୁରା ହେଲ୍ଦି ବ୍ରେକଫାଷ୍ଟ, ଟିକେ ଏଇଠୁ ଖାଇକି ଫ୍ରୁଟ୍ସ, ତାପରେ ଯିବା ଦିଦିଙ୍କ ପାଖକୁ। ଆରେ ଭଣଜା, ତମେ କ'ଣ ରେଡ଼ି? ମୁଁ ଭାବିଥିଲି ମୁଁ ଆସିବି, ସର୍ବପ୍ରଥମେ କଲିଂ ବେଲ୍ ମାରିବି, ତମେ ମୋତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବ, ହେଲେ ସେସବୁ ନାହିଁ। ହଁ, ଚାଲ ଆମେ ଆଉଥରେ କରିବା।
Welcome.
ହଁ, ତମେ ଗୋଟେ କ'ଣ ପଳେଇ ଆଇଲ ଏମିତି? ତ ଫ୍ରେଣ୍ଡସ୍, ଭଣଜାଙ୍କୁ ଆମେ ଆଉ ଥରେ କରିବା, ଆଶ୍ଚର୍ଯ୍ୟ ସେ ହେବେ ମୋତେ ଦେଖିକି। ଭଣଜା, କବାଟ ଦିଅ। ଭଣଜା, କବାଟ ଦିଅ, କବାଟ ଦିଅ। ମୁଁ କଲିଂ ବେଲ୍ ମାରିବି, ତମେ କବାଟ ଦିଅ। ମୁଁ କଲିଂ ବେଲ୍ ମାରିଲେ ତମେ ଖୋଲିବ। ଆରେ ଭଣଜା, क्या बात है! ହଁ।
ରଜର ରାଣୀ ଏଇଠି ବସୁଛନ୍ତି।
ରଜ ରାଣୀ ବାବା।
ରଜର ରାଣୀ। ଆଉ ରଜର ରାଣୀ।
ବାह, ଦେଖନ୍ତୁ।
ଶ୍ୱଶୁରର ମଟନ ଖାଇ
ରଜର ରାଜା।
ହଁ।
ଶ୍ୱଶୁରର ମଟନ ଖାଇ
କହିଲୁ ବୋଲି ବାଧ୍ୟ କରିକି ନେଇକି ଯାଉଛି।
ତ ଫ୍ରେଣ୍ଡସ୍, ଭାଇ ମନା କରିଥିଲେ।
ରଜର ରାଜା।
ହଁ।
ରାଜା ରାଜା।
ହଁ। ତ ଫ୍ରେଣ୍ଡସ୍, ଭାଇ କହୁଥିଲେ ଯିବେନି ବୋଲି, ତାଙ୍କୁ ମୁଁ ଜବରଦସ୍ତି ଫୋନରେ କରିକି କହିଲି ବାହାରିବା ପାଇଁ। ତ ସେଇଥିପାଇଁ ତୁରନ୍ତ ଘରେ ହିଁ ଅନୁଷ୍କା ବର୍ତ୍ତମାନ ଆପ୍ଲାଇ ହେଲା। ଭାଇ, ତମେ ବୁଢ଼ା ହେଇଗଲଣି ତାନେ?
ଇଏ।
ଭାଇ, ହଁ?
50 ହେଲା।
50 ହେଲାଣି।
38 ବର୍ଷ।
ହଁ।
ଟେନସନରେ ଚୁଟି ପାଚି।
ଟେନସନ୍, ହଁ।
ରାଜାର ଦେଖନି, ରାଜା।
ମୋର ବା ଚୁଟି ପାଚିଲା। ଆକ୍ଚୁଆଲି ତମେ ଟିକେ ଆଜି କାହିଁ ସ୍ମାର୍ଟ ଲାଗୁଛ ଅଧିକ। ମାମୁଁ ଘଟି ଯିବ ବୋଲି ସେଇଥିପାଇଁ ନା କଣ?
Of course no.
ହଁ।
Of course no.
ଦେଖିଆ ଦେଖିଆ, ଟିକେ ବେନିୟନଟା ଟିକେ ଲମ୍ବା ହେଇଗଲା କି? ଏଟା କା ତମ ବାବାଙ୍କର କି? ତମ ବାବାଙ୍କର ବୋଧେ, ଜେଜର। ଓ।
ନିଅନ୍ତୁ, ଟିକେ ଜୁସ୍ ପିଇଦିଅ।
ନା, ମୁଁ ଜୁସ୍ ପିଇବିନି। ମୁଁ ଆକ୍ଚୁଆଲି ନ୍ୟାଚୁରାଲ ଫ୍ରୁଟ୍ସ ଖାଇକି ଆସିଲି।
ଆଉ ଏଇଟା କଣ?
ମୁଁ ରେଡିମେଡ୍ ଜୁସ୍ ପିଇବିନି।
ଏଇଟା ପିଜୁଳି ଅଛି, ଆପେଲ ଅଛି।
ନା, ସେ ଫଟୋରେ ଥିଲେ ହବନି।
ହଁ, ଠିକ ଅଛି, ତାହେଲେ ମୁଁ ନିଜେ
ହଁ, ଠିକ ଅଛି, ଓକେ, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ନାଣ୍ଡୁଲୁ ବର୍ତ୍ତମାନ ଏପଟେ ରେଡି ହେଇସାରିଛନ୍ତି, ରୁନା ବି ରେଡି ହେଇସାରିଛନ୍ତି ଯିବା ପାଇଁ ଘର। ରୁନା, କେତେ ଖୁସି ଅଛନ୍ତି ଆପଣ ଆଜି ଘରକୁ ଫେରିବେ?
ବହୁତ ଖୁସି।
ଆଁ?
ଭାଇ କାଲି ଏଇଟା ଆନିଭର୍ସରୀ ଦେଇଛନ୍ତି।
ବାह, ସତରେ ଭାଇ? ବେଟା କି ପାଉଁଜଲ ଇଏ କଣ କି ରଙ୍ଗ ନା? ଦେଖା ଦେଖା, କଲରଟା ଗୋଟେ ଦେ।
ଗୋଟେ ୟୁନିକ୍ ଲାଗିଲା, ନେଇ ଆଇଲେ ଆଉ ଫାଳେ ଏମିତି, ଫାଳେ ଏମିତି।
ବାह। ବଢିଆ। ତ ନାଣ୍ଡୁଲୁ କୁଆଡ଼େ ଆଁ ଭେନିରେ ଗଳେଇ କଣ ଆଣିଲ? କାଇଁ ଏଇ ବଣ ବଣ ଷଣ୍ଢ, ଧୀରେ ଖୋଲିବ, ଧୀରେ ଖୋଲିବ, ବାଜିବ। ହଁ, ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ ବସିନାହାନ୍ତି କେହି। ବୋଉ ବସୁ ବସୁ ତାଙ୍କ ବାନ୍ତି ଲାଗିଲାଣି।
କାଚ ଫାଚ ଯୋଉ ବନ୍ଦ କରିଦେଇଥିଲୁ, ତାଙ୍କ ବାନ୍ତି ହୁଏନି।
ନା ନା, ମୁଁ କାଚ ଖୋଲା କରି। ବୋଉ ବୋଉ, ବସ ବସ ବସ, ପଛରୁ ଗାଡ଼ି ଆଇଲା।
ଏ ଯୋଉ ସାଧା ପୁଡ଼ିଆ ରଖିନଥିଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ କଟକରୁ ଭଦ୍ରକ। ଆଉ ଆଜି ସବୁଠୁ ବଡ଼ କଥା ଯେ ବାପା ବୋଉ ଆଜି ଯାଉଛନ୍ତି ଘରକୁ। ମାନେ ବୋଉ ଆଜି ପ୍ରଥମ ଥର ପାଇଁ ଆଜି ଯାଉଛନ୍ତି ତାଙ୍କ ସମୁଦ୍ରଣୀ ଘରକୁ। ମାନେ ଦେଇଙ୍କ ବାହାଘର ହେଇଛି, ମାନେ ଆଜି ପର୍ଯ୍ୟନ୍ତ 11 ବର୍ଷ ହେଇଗଲା, କିନ୍ତୁ ଦିନେ ବୋଲି ଯାଇନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ସେ ଯାଉଛନ୍ତି।
ବାପା ଯାଆନ୍ତି, ବୋଉ ଯାଇନଥିଲେ।
ବାପା ଯାଆନ୍ତି, କିନ୍ତୁ ବୋଉ ଯାଇନଥିଲେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ବୋଉ ଯାଉଛନ୍ତି। ଆଉ ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଘରେ। ଆଉ ଘରେ ସବୁ କ'ଣ ଚାଲିଛି, ଆପଣମାନେ ରଜ ପାଇଁ ପ୍ଲାନିଂ ତ ଯାଇ ପହଞ୍ଚିଲା ପରେ ଦେଖିବେ। ଆଉ ଗୋଟେ କଥା ଯେ ଭଣଜାଙ୍କୁ ଆମେ ଦହିବରା ଖାଇକି ହେଲୁ, ଭଣଜା କହିଥିଲେ ଦହି ପାଣି ପିଇବେ ବୋଲି। ଆମେ ଦହି ପାଣି ନେଇକି ଆସିଥିଲୁ, କିନ୍ତୁ ସେ ଯୋଉ ପତ୍ରଟା ଫୁଟା ଥିଲା, ମାନେ ସେଇଠୁ ନେଇକି ଆଣିବା ଭିତରେ ଭଣଜା ପାଖରେ ଦହି ପାଣି ସରିଗଲା। ସେଥିପାଇଁ ଭଣଜା ରାଗିକି ତାର ମନ ଦୁଃଖ, କନ୍ଦାକନ୍ଦି କଲାଣି। ଭଣଜା, ସେ ବିଷୟରେ କ'ଣ କହିବେ? ଦହି ପାଣି ଯୋଉ ଗଳି ପଡ଼ିଲା, ତ ସେ ବିଷୟରେ ଆପଣ କ'ଣ କହିବେ କୁହନ୍ତୁ? ଭଣଜା ବର୍ତ୍ତମାନ ରାଗିକି ମୋବାଇଲଟିକୁ କଚାଡ଼ି ଦେଇଛନ୍ତି, କାହିଁକିନା ଯେହେତୁ ସେ ପିଇ ପାରିନାହାନ୍ତି ଦହି ପାଣି, ତ ମନରେ ଟିକେ
ତାକୁ ସେ ନଈରେ ଛାଡ଼ିଦବୁ, ତାର ଯେତେ ପିଇବା କଥା ପିଇ।
ତୁ ଚାଲ ମାମୁଁ ଟିକେ ତୋତେ ଦହି ପାଣି ଆଜି ମୁଁ ବୁଡେଇ ଦେବି, ପୁରା ପହଁରିବୁ ତା ଭିତରେ, ଚାଲ। ହଁ, ସେଇଥିପାଇଁ ତାକୁ ଧନଲ ଧନ ଗୀତ ବଜେଇକି ଶୁଣଉଛି, ଧନଲ ଧନ। ନାଣ୍ଡୁଲୁ, ତୁ ବାନ୍ତି କରିଦେଲୁ? ଏଇ ବାନ୍ତି କରିଦେଲୁ ତ। ମାମା ବାନ୍ତି କରିବ ବୋଲି ଆଗରେ ବସିଥିଲା, ବାନ୍ତି ହବନି ବୋଲି ତାକୁ ବସେଇନୁ, ତ ମାମା କଲାନି, ତୁ କରିଦେଲୁ ନା? ଯିଏ ଜଣେ ନାଁ ରଖିନେ ହେଲା। ଆଉ ସବୁ ଆଜି ପେସେଣ୍ଟ।
ଏପଟେ ଗଲାନ ବୁଲେଇ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଭଦ୍ରକ। ଦେଖିପାରୁଥିବେ, କୋଉଠି ଆମେ ଆସି ପହଞ୍ଚିଲେ ଭଣଜା?
ଖୁସି ମୋବାଇଲ ଜଙ୍କସନ।
ତ ଦେଖିପାରୁଥିବେ, ଖୁସି ମୋବାଇଲ ଜଙ୍କସନ ବର୍ତ୍ତମାନ ଡେକୋରେସନ ହେଇଯାଇଛି ରଜ ସ୍ପେଶାଲ ପାଇଁ। ତ ରଜ ପାଇଁ ସ୍ପେଶାଲ ଡେକୋରେସନ ହେଇଯାଇଛି। ଭଣଜା, କଣ ଅଫର ଅଛି ଜାଣିଛ ଖୁସି ମୋବାଇଲ ଏବେ?
କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ
ମୋବାଇଲ କୁ ଆଉ ଗୋଟେ ଫ୍ରି।
ହେଇ, ଦୋକାନ ବୁଡେଇବ ନା କଣ ମୋର? ତ ଫ୍ରେଣ୍ଡସ୍, ଗୋଟେ ଫୋନ୍ ସହିତ ପାଞ୍ଚ ପାଞ୍ଚଟି ଗିଫ୍ଟ ବର୍ତ୍ତମାନ ରହିଛି। ତ ଆପଣମାନେ ଆସନ୍ତୁ, ଫୋନ୍ ନିଅନ୍ତୁ ଆଉ ଗିଫ୍ଟର ଲାଭ ଉଠାନ୍ତୁ, ନା କଣ ଭଣଜା?
ହଁ, ଆଉ ଗୋଟେ ମୁଁ ବି ଲାଭ ଉଠେଇବି।
କଣ ଆଇଫୋନଟା ନେବ?
ତ ମୁଁ ଏଇ ଯୋଉ ଛୋଟ ମୋବାଇଲ ଗୋଟେ ରଖିଛୁ, ସେଇଟା।
ଓକେ, ଏବେ ଚାଲ, ଜଲ୍ଦି ଚାଲ, ଆମେ ଘରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ V2 ଆଉ ରିଲାଏନ୍ସରେ କେଉଁଭଳି ଭିଡ଼।
ମା ଲୋକ, ବସିବାକୁ ଜାଗା ନାହିଁ।
ପ୍ରବଳ ଭିଡ଼। ଆଉ ଏପଟେ ଖୁସି ମୋବାଇଲ ଜଙ୍କସନ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଘରେ।
ହାଏ ହାଏ, ମୁଁ ଇଲେକ୍ସନରେ
କଣ? ହାଏ ହାଏ, ମୁଁ ହେଲି ନା, ହାଏ ହାଏ, ମୁଁ ହେଲି ଧନ କହିବୁ।
ଇଲେକ୍ସନରେ।
ଆଉଥରେ କହ, କଣ?
ହାଏ ହାଏ, ମୁଁ ଆଜି ଇଲେକ୍ସନରେ ଠିଆ ହେଇଛି।
ଥରେ ତତେ ମନା କଲେ ସେଟା କୁହନ୍ତିନି ବୋଲି।
ହାଏ ହାଏ, ମୁଁ ହେଲି ଧନ।
କାଟିଦେବା ତୋର।
ନା ନା।
ଏଇ।
ଲାଡୁ।
ଭଣଜା ଟିକେ welcome କରିବା। ଭଣଜା କାଇଁ? ଦେଇ ଭଣଜା।
ମାରନି। ଗୋଟେ ମିନିଟ୍, ଗୋଟେ ଭାଇ।
ନା, ବାଜିବନି ଧନ, ମିଛର ସେଇଠି ପକଉନୁ।
ଏଇଠୁ ଗାଣ୍ଡି ଆଡେ ଫଟୋ।
ଭାଇ ଭାଇ ନା, ଫୁଲ ପଡ଼ିବ। ଲାଡୁ, ଚାଲ ଆମେ ଯିବା। ଏଇଟା ମୋ ଲାଡୁ, ମୋ
ଭଣଜାକୁ ଏମିତି welcome କରାହେଲା ଯେ ଭଣଜା ଦୌଡ଼ିଲେ।
ଆରେ ମୋ ଭାଣିଜି।
ଭାଣିଜୀଙ୍କୁ welcome କରିବା। ହଁ, ଏଇଠି ଭାଣିଜୀ, ଏଇଠି ପଛକୁ। ହଁ। ଦେଖ ଭଣଜା, ତମେ ଆସିବ ବୋଲି ତମ ପାଇଁ ଝୁଲୁଣା ରେଡି ହେଲାଣି।
Welcome.
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ।
ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ଭାଇ କହୁଛନ୍ତି ପୋଖରୀ ତ ନେଇଥାନ୍ତେ, ଏକାଥରେ ଗୋଡ଼ିଆ ନେଇ ଆସନ୍ତୁ ମତେ।
ଓ ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
ମତେ ଦିଅ ଆଉ
ମାସର 15 ଥର ହେଇଯାଉଛି କଟକ ଯିବା। କାମ ଏମିତି ହଉଛି ପୁରା ଆମ ଗାଡ଼ିଟା ଟ୍ରାଭେଲର କରିଦେ, ଡେଲି କଟକ ଟୁ ଭଦ୍ରକ। ବାह, ଆଜି ବୋଉମା ପୁରା କାମ କରିକି ଉଡେଇ ଦେଇଛନ୍ତି ମତେ ଲାଗୁଛି। ପୁରା କ୍ଲିନ୍ ହେଇଯାଇଛି ଏରିଆ।
ଧନ, ତମର ପାଠ ପଢିକି ଆସିଥିଲ ନା?
ସାର୍ କହିଲେ ତ ନେଇକି ଆ।
ହଁ, ରଖିଦେ।
ଏବେ ଯୋଉ ରୁମ୍ କୋଉଠି? ରୁମ୍ କୋଉଠି ରହିଲେ?
ଏଇଠି।
ହଁ?
ଏଇଠି।
ଆଉ ଆମ ରୁମ୍?
ବାବା।
ଧନ, ଆଗ ମାମୁଁ ତମର ଉପରେ।
ନା, ନା, ନା।
ହଁ? କଣ ହେଲା?
ଏଇଠି ବମଟା ପକେଇ ଦେଇଥାନ୍ତେ ଫୁଟେଇକି। ଏଇଠି ପଡିଥାନ୍ତା, ଆସିଥାନ୍ତେ, ବସିଥାନ୍ତେ।
ଯୋଉଟା ଆର ବମଟା ଥିଲା କାହିଁ, ଯୋଉଟା ପୁରା ମାନେ ନିଆଁ ଭଳିଆ ଜଳିବ, ଯୋଉ ଧନ ପାଖରେ ଲଗେଇଥାନ୍ତି। ବେଶୀ ଦୁବଦୁବି ନିଆଁଟା ଦେ। ହଁ।
ଭାଇ, ଆପଟେ ପଡେ, ଆପଟେ, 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 ଭାଇ, ଭାଇ।
ହଉ, ଦେ ଦେ, ତା ଗାଣ୍ଡରେ ଲଗେଇ ଦେ।
ତୁ ତ ଆହୁରି ମିଛରେ କହିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚରିକି ଝୁଲନା ରେଡି। ତ ଏଇଭଳିଆ ଚାରି ଜଣ ବସିକି ଝୁଲିବେ ଆଉ ବୁଲିବେ। ଆଉ ଏଇଟା ଗୋଟେ ଏଇଠୁ ଟାଙ୍କ ମରାଯିବ। କିନ୍ତୁ କେତେ ବ୍ୟବସ୍ଥା ହେଇଛି ବର୍ତ୍ତମାନ। ଏଇଟା ଲାଗିବ ବର୍ତ୍ତମାନ ଚରିକି ଝୁଲନା। ତ ବାପା ମାନେ ପୁରା ଲାଗିକି ବର୍ତ୍ତମାନ ବନଉଛନ୍ତି, ପିଲାମାନେ ସବୁ ଝୁଲିବେ। ଏଇ ଦେ ଦେ, ସେ ବମଟା ଦେ। ଫୁଲଟା କିଏ ଆଣିଥିଲ? କୋଉ ଦିନ ହେଲା? ସତର କୋଉ ଦିନ ଆଣିଲା?
ଆଜି ବା।
ରାଣା ପକାନ ଗିଫ୍ଟ କୁପନ ଫୁପନ ଉଠେଇଲେ କି? ହେ ନା, ସତର ମୁଁ ଘଷି ଦେବି, ଜଳିବେ ଦେଖିବ। ଦେଖିବ, ଏଠି ଘଷି ଦେବି ପୁରା ଧାଇଁ କିଣି ଫର ଫର ହେଇଯିବ।
ଏବେ ଟିକେ ଥମିଯା।
ଧନ, ପାଣି
ଧନ ନେ।
ପୁରା ଖାଲି ପାଣି, ନର୍ମାଲ ପାଣି।
ଲେମ୍ବୁ ପାଣି ବନେଇଛି ନା ଟିକେ?
ଖାଲି ପାଣି।
ଲେମ୍ବୁ ପାଣି।
ସେ ପିଇବନି ବା, ସେ ମନା କଲେ।
ରୁହ ତମେ।
ସେ ମନା କଲେ। ନା ନା, ସେ ମନା କଲେ।
ପଡିଯିବ ବାପା।
ସେ ମନା କଲେ।
ଫେରେ ଢାଳି ହେବ।
ନା, ଭଣଜା ମନା କଲେ ନା, ଭଣଜା ମନା। କେମିତି ଲାଗିଲା? କେମିତି ଲାଗିଲା?
ଏଇଟା ବସିଲା।
ସ୍ୱର୍ଗରେ ବସିଲା ଭଳିଆ ଲାଗିଲା ତାଙ୍କୁ।
ତୁ ପାଣିଟା ପିଇ ଟିକେ ଆରାମସେ, ପାଣି ପିଇଲା ବେଳେ ହଟପଟ ହବ।
ବୋଉ କହୁଛନ୍ତି, ଏତେ ବାଟ ଯଦି ମୋ ବୋଉ ଘର ଜାଣିଥାନ୍ତେ, ପୁଅକୁ ବାହା ଦେଇ ନଥାନ୍ତି।
ହାଇ ସମୁଦୁଣୀ।
ହାଏ ସମୁଦୁଣୀ। କିଏ କାହାର ସମୁଦୁଣୀ କୋଣ ଦେଖିଆ? କିଏ? ହୁଁ।
ହଁ, ସମୁ।
କଣ?
ଇଏ ଆଙ୍କର ସମୁ।
ହୁଁ, ଆଉ ସିଏ ବାପା? ହଁ।
ବାପା କଣ? ସଉଦା।
ଏ ସମୁ, ସେ ସଉଦା।
ଆଁ? ସେ ସମୁଦୁଣୀ ନି, ସଉଦୁଣୀ।
ସେ ଜାଣିପାରୁନି ସମୁଦି କୁହନ୍ତି, ଜାଣିପାରୁନି।
ସଉଦୁଣୀ।
ସମୁଦି, ଜେଜ ହେଲେ ସମୁଦି।
ନା ନା, ସମୁଦା।
ସମୁଦା ସବୁ ହେଲେ ସବୁଦିନ।
ସବୁ ସତ କଥା କହିବ।
ହଟି ତ, ମୋ ଝୁଲଣା ଯୋଉ ରେଡି ହଉଛି, ମୁଁ ଟିକେ ଯାଏ ମୋ କାମ।
କିଛି ହେଲ୍ପ କରିପାରିବୁନି ତ ଖାଲି ଯାଇବୁ।
ହେଲ୍ପ ନୁହେଁ, ଖାଲି ନଷ୍ଟ କରିବା ପାଇଁ ଯାଉଛି।
ଆରମ୍ଭ ହେଲା।
ସେ କ୍ଷୀର ଲଗେଇବି, କ୍ଷୀର କାଢିବ ଝୁଲଣା।
ଆଉ
ସେଇ ଗ୍ଲାସ କିଏ?
ମାମା ମାମା।
ମାମା
ମାମା ବାବା ଇନ୍ନେ ଇନ୍ନ ଉନ୍ନ ନଣ୍ଡୁ।
ଆଇଲା କଥା ଲଗେଇଛି, ମାମା ଏଇଠି ବ। ତା ମାମା ଆଉ କିଛି କରିବନି।
ନଣ୍ଡିଲି ଇଲି କିଲି କିଲି।
3 ଦିନ ଖାଲି ମା ଝିଅ ଆମେ ଖାଲି ବସିବୁ।
ହଉ ଖୁସି ମା, ହଉ ଖୁସି ମା, ଏଙ୍କର ସେ କଣ ହେବେ?
ଜେଜେ।
ଜେଜେ ତାଙ୍କର।
ଇଏ କଣ ହେବେ?
ହୁଁ।
ଝିଅ।
ନା ନା, ବାପା ତାଙ୍କର କଣ ହେବେ ଭାଇଙ୍କର?
ମାନେ ତାଙ୍କର ବାବା ଇଏ।
ହୁଁ, କାହାର ବାପା? ତାଙ୍କର?
ତାଙ୍କର ବାବା ସିଏ।
ହଁ, ତାଙ୍କର ସିଏ କଣ ହେବେ?
ପୁଅ।
ହଁ, ତମେ ତାଙ୍କର?
ନାତୁଣୀ। ଇଏ କି ପ୍ରକାର?
ଏ କି ପ୍ରକାର କଥା? ଏ ସବୁ ଛୋଟ ମୋଟ କ୍ୱେଶ୍ଚନ।
ତୁମ ଲାଡୁ ବାବା, ତମେ ଯୋଉ ବମ୍ ବମ୍ କହିଲ ନା, ଯୋଉ ଭାଇ ସେଇଠି ଖସି ପଡିଲା, ଲାଡୁ ଦେଖି।
ହଉ ହଉ, କହିଲ, ମୋ ବାପାଙ୍କର ସେ କଣ ହେବେ?
ସମୁଦି। ମାଙ୍କର ଜେଜ ହେବେ ସମୁଦୁଣୀ।
ହଁ।
ଏ ଲାଡୁ ଅଛି ଦେଖିଆ। ବାବା।
ଖୁସିମା, ଖୁସିମା, ତାକୁ ଛାଡ଼ିଦେ, ଛାଡ଼ିଦେ ସେପଟେ।
କଟକରୁ ଆସ, ତମ ବାବା ତମ ନାଗି ମାଛ ରଖିଛନ୍ତି।
କଣ?
ମାଛ ରଖିଛନ୍ତି।
କଣ ଦେଖୁଛି, ଦେଖିବ ତ ସେ ମତେ କଣ ଦେଖେଇବା କହୁଛି।
ଚାଲ ରେ।
ତମ ବାପା ତମ ପାଇଁ ମାଛ ରଖିଛନ୍ତି।
କି ମାଛ?
କଣ୍ଟିଆ ମାଛ।
ମୋ ବାବା ରଖିଛନ୍ତି? ମୋ ବାବା ତତେ ଖାଇବାକୁ ଦେଲେ? ମୋ ବାବା ତତେ ଖାଇବାକୁ ଦେଲେନି? ଆଁ?
ଏଇ ଏତିକି।
ଏଇଆକୁ ବାବା ମୋ ପାଇଁ ରଖିଛନ୍ତି?
ତମ ପସନ୍ଦ ବୋଲି।
ମୋ ପସନ୍ଦ?
ଆଉ ଉପରୁ ଚାଲ।
ହଁ, ଉପରକୁ ଚାଲ।
ନା ନା ନା, ଆଲୋ।
ହଉ, ଉପରକୁ ଚାଲ, ଆସ ଦେଖିବ।
ଲାଡୁ ଥାଉ ରେ।
ଦେଖିବ।
ବାବା, ମୁଁ ଦେଖିନି।
ଆସ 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 ଆସ।
ଆରେ ଜଲଦି ଆସ ରେ, ବଡ ମାଛ ଦେଖିବ ରେ।
ପୁରା ତମ ବାବା ତମ
ଦେଖିବ ଅନା ଏଇଟା।
ଏ ମା, ଏ ତ ଶଉଳ ନା କଣ?
ଦେଖ, ଖୋଲି ଦେ, ଖୋଲି ଦେ, ଖୋଲି ଦେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ତାଙ୍କ ଝିଅ ସବୁ ଆସିବେ ବୋଲି ବାପା ସବୁ ମାଛ ଧରି ରଖିଛନ୍ତି, ମାନେ ଯୋଉ ବର୍ଷା ହେଇଥିଲା।
ଏଇଟା ଦେଖୁନାହାନ୍ତି, ଏଇଟା।
ଏ ମା, ଇଏ ଶଉଳ।
ହଁ।
ଭାଇ କେମିତି ଦେଖିଥାନ୍ତେ ନା?
ବନ୍ଦ।
ଭାଇ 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 ଭାଇ, ପିସା ଗୁଡ଼ା, ପିସା।
ପିସା ଟିକେ ଶୀଘ୍ର ଆସ।
ପିସା ପିସା।
ଗଛଟା କାହିଁ ଶୁଖିଗଲା ନା, ମୁଁ ବୁଝିପାରୁନି କିଛି। ସେ ଆମ ଖତଟା ଦେଲେ ଶୁଖିଗଲା ତାପରେ ମତେ ଲାଗୁଛି। ହଁ, ଦେଖୁନୁ, ପତ୍ର ସବୁ ମାନେ ଶୁଖିଲା ଭଳିଆ ହେଇଗଲା।
ସେ ଯୋଉ ଶୁଖିଲା ପତ୍ର ଗୁଡା ସବୁ ଛିଡା ହବ, ଯୋଉଗୁଡା ହେଇଛି।
ଭାଇ ଦେଖ, ତମ ପାଇଁ ତମେ ମନା କରିଥିଲ, ଏଇ ମାଛ ଅଛି ଦେଖ, ତମ ପାଇଁ ଗଡ଼ିଶା ମାଛ ପକେଇ ରଖିଛି।
ଏଇଟା ଟିକେ ଦେଖାନି।
ଏଇଟା ମୋ ଦେଇ ପାଇଁ ରହିଛି।
ନାଇଁ, ବନ୍ଦ କରିଦିଅ ବାବା।
ଟିକେ ଦେଖିବା ନା, ଦେଖିବା ନା ଟିକେ।
କଲୁ ଜାଣିଛୁ, ଶଉଳ ମାଛ ଏଇଆ କରିବେ।
ଭାଇ ଟିକେ ଦେଖିବା ନା।
ଏଟା 2 କିଲୋ ଖଣ୍ଡ ହବ।
ଆକ୍ଚୁଆଲି ଦେଖ ମାମୁନି, ଫୁଲ ଗେଟ୍ ଦାନ୍ତ ବସିଯିବି।
ଆଇଁଷଟା ଖେଳ ନା।
ପାଣି ପଡୁଛି ଏଠି।
ପାଣି ପଡୁଛି।
ପାଣି ପଡୁଛି। ରୁନା ଦେଇ ଟିକେ ହକ୍ କର, ମାନେ ଏତେ ଦିନ ପରେ ଆଇଲା ରୁନା ଦେଇକି ଛାଡ଼ିବୁ, କେତେ କଷ୍ଟରେ ଥିଲି ଲୋ।
ଆଜି ତ ଅଛି ଯାହା ବି ହଉ, ଘଡ଼ିଏ ପଡ଼ିଏ ଆସୁଛି କୁଆଡ଼େ ଗଲେ ବି, ଆଉ କିଛି ଦିନ ପରେ ସେ କୁଆଡ଼େ ଚାଲିଯିବ ଲୋ। ଏ ଘର ଧୂଳି ମୂଳି ହେଲେ କିଏ ଆଉ ଟିକେ ପୋଛି ଦବଲ। ଏ ମାମୁନି ଦେଇ, ମାମୁନି ଦେଇକି ଆଉ। ତ ଫ୍ରେଣ୍ଡସ୍, ଏମିତିକା କହିଲେ ମାମୁନି ସତରେ କାନ୍ଦିବ, ମୁଁ ଜାଣିଛି। ଦେଖିବା ମାମୁନି। ମାମୁନି ଏତିକିର କାନ୍ଦି ପକେଇଲା ସତରେ। ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ, ମାନେ ଟିକେ କହିଲି ଯେମିତି ରୁନା ଦେଇ ଛାଡ଼ିକି ପଳେଇବା କଥା, ମାନେ ଏତିକି କହିଲା ବେଳେ ଦେଖନ୍ତୁ ମାମୁନିର ଲୁହ, ସାଙ୍ଗେ ସାଙ୍ଗେ ସେ କାନ୍ଦି ପକେଇବ। ଆଉ କିଛି ଦିନ ପରେ ସତ ତ ଯିବ ସିଏ। ଦେଖନ୍ତୁ, ମାନେ ଏତିକି ବିଦା କଥା କହିଲା ସେ କାନ୍ଦିଲାଣି। ଆକ୍ଚୁଆଲି ସତ କହିବାକୁ ଗଲେ ବି ଏଇଟା ବି ରୁନାର ଶେଷ ରଜ। ତ ମେ ବି ରୁନାକୁ ଆର ବର୍ଷ ରଜ ବେଳକୁ ଆପଣମାନେ ଶାଢ଼ୀ ଗେଟଅପ୍ରେ ପାଇବେ। କ'ଣ ହେଲା ଭଣଜା? ନା ନା, କୁହ କୁହ, କ'ଣ? ଏଇ
ଗାଡ଼ି ଷ୍ଟାଣ୍ଡ।
ମାମୁନି ଅନାତି, ଏଇ ବର୍ଷ ରଜ ହଉଛି ରୁନା ଦେଇର ଲାଷ୍ଟ, ଠିକ ନା ନାଇଁ?
କାହିଁକି ସେ ଆସିବ ରଜ ନା?
ନା, ଶାଢ଼ୀ ଗେଟଅପ୍ରେ ଆସିବ, ଆଉ ଡ୍ରେସ୍ ଗେଟଅପ୍ ନୁହେଁ।
ଆଇନ ପିନ୍ଧିବ ଡ୍ରେସ୍ କଣ?
ମାମୁନି କହିଲା ବେଳକୁ ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲା। ମାମୁନି ଯାଇକି ଲୁହ ମୁହଁ ପୋଛିକି ଆଇଲା। ଭାଇ, ମାମୁନି ସେପଟେ କାନ୍ଦୁଛି, ଇଏ ଏଠିକି ଧରି କାନ୍ଦିଲା, ମୁଁ କାନ୍ଦିଲା ନା କଣ? ମାମୁନି ଖାଲି କହିଥାନି ରୁନା ଦେଇ ଆର ବର୍ଷକୁ ଥିବନି ଆଉ ରଜକୁ, ସେ କାନ୍ଦି କାନ୍ଦି ଆଉ ମୁହଁ ଦେଖାଲାଣି, ପଳେଇଲା ପୁରା ପୁରା କାନ୍ଦିଲା।
ଥିବେନି କଣ, ସମସ୍ତେ ତ ଆସିବେ, ଥିବେନି। ଦେଇ ଆଙ୍କେ ଭାଇ ହେଇଯାଇଛନ୍ତି, ଆସିଲେ ନା ଆସିଲେ?
ନା, ମୁଁ କହିଲି ଆଉ ଏଇ ଗେଟଅପ୍ରେ ପାଇବୁନି, ଆଉ ଶାଢ଼ୀ ପିନ୍ଧା ଗେଟଅପ୍ରେ ପାଇବୁ। ଆଉ ସେ କାହିଁ କାନ୍ଦୁଛୁ?
ଝିଅକୁ ଧରିଥିଲା, ମାମୁଁ ନେଇଗଲା କଣ?
ମାମୁଁ, ମୋ ବେଟି କାହିଁ କାନ୍ଦୁଲେ ମୋ ଧନର? ନା ଥାଉ, ଗେଲିଟା ବା। ମୁଁ ଦେମି, ମୁଁ ଦେମି ଝିଅକୁ। ହଁ, କ'ଣ ହେଲା?
କହୁଛି ମତେ ଟିକେ 10 ମିନିଟ୍ ବି ଧରତେ ଦଉନାହାନ୍ତି, ଖାଲି ଆସିକି ନେଇଯାଉଛନ୍ତି ଝିଅକୁ।
ବର୍ତ୍ତମାନ ଶାଗ ହଉଛି। ଆଜି କ'ଣ ସବୁ ଆଇଟମ ହେଇଛି ଆମ ପାଇଁ ସ୍ପେଶାଲ?
ଦିଦି ବୋଉ ଧରିଥିଲେ ନେଇଯିବେ, ସୁନୁକୁ ଧରିଥିଲେ ନେଇଯିବୁ,
କିଏ ନେଇଗଲା? ସିଏ ଏକୁଟିଆ ଧରିବ, ମୁଁ ତତେ ଧରିବା।
ତୁ ଟେନସନ ନେ ନା। ତୁ ଟେନସନ ନେ ନା, ଆମେ ଗୋଟେ ଛୁଆ ଆଣିମୁ ଧରିବୁ। ଖୁସମା କହୁଛି ସୁନା ଦେଇ ପୁଅକୁ ଧରିଥିଲେ ନେଇଯିବେ, ସୁନୁକୁ ଧରିଥିଲେ ନେଇଯିବେ। ଆଜି
ମନ୍ଦିରରେ ପୂଜା କରିବା ପାଇଁ ମୁଁ କଣ କରିବି, ତାଙ୍କର ଗୋଟେ କୁନି ପୁଅଟେ ହେଇଛି, କୁନି ପୁଅଟା ନେଇ ମାନସିକ ରଖିଥିଲେ, ପୂଜା କରିବାକୁ ଆସିଥିଲେ, ପୂଜା କରିକି ଗଲେ। ସେ ଆସିକି ପହଞ୍ଚିଲା ପାଖରୁ ତାଙ୍କ ପୁଅକୁ ସେମିତି ସେ ଧରିକି ବୁଲୁଛି।
ମତେ ଗୋଟେ କୋଉଠି ଛୁଆ ଗୋଟେ ଆଣିକି ଦିଏ ତାକୁ।
କଣ?
କହୁଛି ସୋନୁକୁ ଧଇଲା ବେଳେ ନେଇଯାଉଛନ୍ତି, ଡଲ ଦେଇ ପୁଅକୁ ନେଇ ଧଇଲା ବେଳେ ନେଇଯାଉଛନ୍ତି, ସୁନା ଦେଇ ପୁଅକୁ ଧଇଲେ ନେଇଯିବେ, ମତେ ଟିକେ ଶାନ୍ତିରେ ଧରେଇ ଦେବେନି କହି ସବୁ କମ୍ପ୍ଲେନ କଲାଣି।
ଛୁଆକୁ ଧରେଇ ଦଉନାହାନ୍ତି, ସେଇଠିକି ଚାଲ ସମୁଦ୍ର ଭାତ ଖାଇ ସେଇ।
କ'ଣ ଆଜି ଆଇଟମ ସବୁ ହେଇଛି?
ଡାଲି, ଶାଗ, ମୂଳା ଆଳୁ ଭଜା ଆଉ ଛୁଇଁନାଡ଼ି ଆଳୁ ଭଜା, ମସଲା ଦେଇ ଭାଜିଛି, ପାମ୍ପଡ଼, ଟମାଟୋ ବାଇଗଣ ଭର୍ତ୍ତା। ବୋଉ।
ଟମାଟୋ ବାଇଗଣ ଖଟା।
ଭର୍ତ୍ତା, ଆମ୍ବ ଖଟି।
ଏତେ ସାରା ଆଇଟମ ହେଇଛି, ଶାଗ ବି ହଉଛି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବସିବା ଆମେ ଖାଇବା ପାଇଁ, କାହିଁକିନା ସମୟ ପାଖାପାଖି 2ଟା ହେଇଗଲାଣି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, 1:30 ହେଇଗଲା। ଆଉ ମୁଁ ବାହାରିକି ପାଖାପାଖି ବୋଧେ ସକାଳୁ 8ଟାରୁ ଗଲିଣି। ଦେଖନ୍ତୁ, 2ଟା ବାଜିବା ପାଇଁ ଆଉ 15 ମିନିଟ୍ ବାକି ଅଛି। ତ ଏବେ ବସିବା ଖାଇବା ପାଇଁ। ଆଉ ମାନେ ଗୋଟେ ବଡ଼ କାମ ଗୋଟେ ରୁନା ଦେଇ ଯେହେତୁ ଫେରିଲା, ଗୋଟେ ବଡ଼ କାମ। ଉକୁଣି ଗୁଡ଼ା କାହିଁକି ନା କଟକ ଯାଇଥିଲା, ଏଠି ସବୁ ବଢି, ଉକୁଣି ଗୁଡ଼ା ସବୁ ବଢି ଯାଇଥିବ ନା, ମାନେ ସେଗୁଡ଼ା ସବୁ ଖୁଣ୍ଟା ହଲୁଛି। ହଁ ନା, ସିଏ ବି କହୁଥିବ ମାମୁନି କୁଆଡ଼େ ଗଲା, ହାତ ବାଜୁନି। ସିଏ ବି କେତେ ଦିନ ଗୋଟେ ପାଇଯାଇଛନ୍ତି। ମାମୁନି, ତୋ ପାଇଁ ଦେ କେତେ ପରିଶ୍ରମ କରି ବାପା ମାନେ ସବୁ ଝୁଲଣା ବନଉଛନ୍ତି, କ'ଣ କହିବେ ସେଇ ଖୁସିରେ?
ରୁନା ଦି ପାଇଁ, ରୁନା ଦି ଲାଷ୍ଟ ନା ବୁଲିକି ଯିବ ବୋଲି।
ଲାଷ୍ଟ ରଜ ପାଇଁ। ହଁ, ତ ସେଇଥିପାଇଁ ବନା ହେଲା ଏଇ ବର୍ଷ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହଁ, ତ ବାପା ବୋଉ ବର୍ତ୍ତମାନ ଏପଟେ ବସିଗଲେ ଖାଇବା, କାହିଁକି ନା ବୋଉଙ୍କୁ ବାନ୍ତି ହେବ ବୋଲି ବୋଉ ଖାଇନଥିଲେ। ତ ଆସିଲା ପରେ ଏବେ ଖାଇଲୁ। ଅଳ୍ପ ଟିକେ ବୋଉ ଖାଇକି ଆସିଥିଲେ। ଆଉ ବର୍ତ୍ତମାନ ଆମ ପାଇଁ ରେଡ଼ି ତ? ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖାଇବା ଏପଟେ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ସମସ୍ତେ ବସିବା ଖାଇବା ପାଇଁ। ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ ଆହୁରି ଖୁବ୍ ସାରା ମଜାମସ୍ତି ସହିତ, କାହିଁକିନା ରଜ ଯେହେତୁ ପାଖେଇ ଆସିଲାଣି, ମାହୋଲ ପୁରା ଏବେ ଅଲଗା ପ୍ରକାର, କାହିଁକିନା ଭଣଜା ଭାଣିଆ ଯିଏ ଆସିକି ଘରେ ପହଞ୍ଚିଗଲେ ମାନେ ତ ମାହୋଲ ଏବେ ଜମିବ। ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi, bye bye. ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ।